ନମସ୍କାର ଓଡ଼ିଶା, ଆଜି ହେଉଛି 27 ସେପ୍ଟେମ୍ବର ରବିବାର। 27 ସେପ୍ଟେମ୍ବର ରବିବାରରେ ଜାଣିବୁ 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି, ଯଦି ଆପଣମାନେ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି ଗୋଲ୍ଡ। ତା ସହିତ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି ଆଉ କୋଭିଡ଼-19ର ଓଡ଼ିଶାରେ କେତେ ପେସେଣ୍ଟ ବଢ଼ିଲେ, କେତେ ଡେଥ୍ ହେଲେ, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ସୁନା rate, diesel petrol rate, Covid rate କ'ଣ ଅଛି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ ଓଡ଼ିଶା କିମ୍ବା ଭୁବନେଶ୍ୱରରେ କିଣିବା ପାଇଁ ଚାହୁଁଛନ୍ତି, ଲୋକାଲ୍ ପ୍ରାଇସ୍ କ'ଣ ଅଛି? ତ 22 କ୍ୟାରେଟ୍ ଗୋଲ୍ଡ ଯଦି 1 ଗ୍ରାମ ଆଣନ୍ତି, ପ୍ରତି 1 ଗ୍ରାମ ପ୍ରତି 4781 ଟଙ୍କା ଅଛି। 22 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ଆଣନ୍ତି, ପ୍ରତି 8 ଗ୍ରାମକୁ 38,248 ଟଙ୍କା ଅଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ଆଣନ୍ତି, 47,810 ଟଙ୍କା ଅଛି। ତାପରେ ଆସୁଛି 24 କ୍ୟାରେଟ୍ ଗୋଲ୍ଡ। ଯଦି ଓଡ଼ିଶାରେ ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ କୁହାଯାଏ, ଯଦି 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି ଓଡ଼ିଶା କିମ୍ବା ଭୁବନେଶ୍ୱରରେ, ଯାହାକି 24 କ୍ୟାରେଟ୍ ଗୋଲ୍ଡର ପ୍ରତି 1 ଗ୍ରାମ ପ୍ରତି ଅଛି 5215 ଟଙ୍କା। ସେକେଣ୍ଡରେ ଆସୁଛି, ଯଦି 8 ଗ୍ରାମ କିଣନ୍ତି 24 କ୍ୟାରେଟ୍ ଗୋଲ୍ଡ, ତାହେଲେ 41,720 ଟଙ୍କା। ଯଦି 24 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି ଆଣନ୍ତି, ତାହେଲେ 52,150 ଟଙ୍କା। ତା ସହିତ ଯଦି 24 କ୍ୟାରେଟ୍ ଗୋଲ୍ଡ 100 ଗ୍ରାମ ଆଣନ୍ତି, 5,21,500 ଟଙ୍କା ରେଟ୍ ଅଛି। ତ ଯଦି ଏଠି ଆମେ ଡିଜେଲ ପେଟ୍ରୋଲର ପ୍ରାଇସ୍ ବିଷୟରେ କଥା ହେବୁ, ତାହେଲେ ଡିଜେଲ ପେଟ୍ରୋଲର ପ୍ରାଇସ୍ କମିନି କିମ୍ବା ବଢ଼ିନାହିଁ, ଯାହା ଥିଲା ସେଇଆ ଅଛି। ଯେଭଳି ପେଟ୍ରୋଲର ପ୍ରାଇସ୍ ଅଛି 82 ଟଙ୍କା 1 ପଇସା, ଯାହାକି 15 ପଇସା ହ୍ରାସ ପାଇଛି। 78 ଟଙ୍କା 79 ପଇସା ଡିଜେଲର ପ୍ରାଇସ୍ ଅଛି, ଯାହାକି 21 ପଇସା ହ୍ରାସ ପାଇଛି। ତା ସହିତ ଆମେ ଜାଣିବୁ କୋଭିଡ଼-19ର ଆଜି କେତେ ଜଣ ଭଲ ହେଇଛନ୍ତି ଆଉ ନୂଆ ପେସେଣ୍ଟ କେତେ ଆସିଛନ୍ତି, ଡେଥ୍ ସଂଖ୍ୟା କ'ଣ। କୋଭିଡ଼-19ର ଗୋଟେ ଦିନ ପୂର୍ବରୁ ଅପଡ଼େଟ୍ ହେଇଥିବା, ମାନେ ଆଜିକା ଅପଡ଼େଟ୍, ଯାହାକି ଭଲ ହେଇଛନ୍ତି 4388 ଜଣ, ଯାହାକି ଆଉ ଥରେ କୋଭିଡ଼-19ରେ ପେସେଣ୍ଟ ଆସିଛନ୍ତି ଯାହାକି 4208 ଜଣ, ଆଉ ଡେଥ୍ ସଂଖ୍ୟା 15 ଜଣ ଅଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଲେ କୋଭିଡ଼-19, ଡିଜେଲ, ପେଟ୍ରୋଲ କିମ୍ବା ସୁନା ରୂପାର ପ୍ରାଇସ୍ କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।